ରୋଜଗାର ଯେତିକି ବଢ଼ି ଚାଲେ, ତାହା ଇନକମ୍ ଟ୍ୟାକ୍ସ ଅଧୀନକୁ ଆସିଯାଏ। ଥରେ ଯେତେବେଳେ ଆୟ ଟିକସଯୋଗ୍ୟ ହୋଇଯାଏ, ତ ଏହା ଉପରେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ସରକାରଙ୍କ ଜରିଆରେ ଆୟ ଉପରେ କର ଆଦାୟ କରାଯାଇଥାଏ। ଆୟ ଉପରେ କର ଆଦାୟ କରିବା ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ପ୍ରସ୍ତୁତ ମଧ୍ୟ କରାଯାଇଛି, ଯାହା ଅନୁସାରେ ସରକାର କର ଆଦାୟ କରିଥାନ୍ତି। ଇନକମ୍ ଟ୍ୟାକ୍ସ ଏକ ଡାଇରେକ୍ଟ ଟ୍ୟାକ୍ସ, ଯାହାକୁ ସରକାର ବ୍ୟକ୍ତି ଏବଂ ସଂସ୍ଥା ଦ୍ୱାରା ଅର୍ଜିତ ବାର୍ଷିକ ଆୟ ଉପରେ ଲଗାଇଥାନ୍ତି। ଆର୍ଥିକ ବର୍ଷ ପାଇଁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନେଟ୍ ଟିକସଯୋଗ୍ୟ ଆୟ ଉପରେ ଏହାର ଗଣନା ହୋଇଥାଏ, ଯାହା ବର୍ଷର 1 ଏପ୍ରିଲରୁ ଆରମ୍ଭ ହୋଇ ପରବର୍ତ୍ତୀ କ୍ୟାଲେଣ୍ଡର ବର୍ଷର 31 ମାର୍ଚ୍ଚରେ ଶେଷ ହୋଇଥାଏ। ତେବେ ବର୍ଷ ଶେଷରେ ସବୁ ଚାକିରିଆଙ୍କର ଗୋଟିଏ ସମସ୍ୟା ଥାଏ, ତାହା ହେଉଛି ଇନକମ୍ tax return. ଇନକମ୍ tax ନଦେଲେ ଅଧିକ ଜରିମାନା ଦେବା ଭୟ ଥିବାବେଳେ ଦରମାରୁ ବଡ଼ ଅଂଶ କଟିଯାଏ। ଟ୍ୟାକ୍ସ ରିଟର୍ଣ୍ଣ କରିବାର ସଠିକ୍ ପ୍ରକ୍ରିୟା ଜାଣିନଥିବାରୁ ଅଧିକାଂଶ ଲୋକଙ୍କ ଦରମାର ଅଧା କେବଳ ଟ୍ୟାକ୍ସ ପାଇଁ କଟିଯାଏ। କିନ୍ତୁ କେତେକ ସାଧାରଣ କାଗଜପତ୍ର ମାଧ୍ୟମରେ ଆପଣ ଚାହିଁଲେ କମ୍ ଇନକମ୍ ଟ୍ୟାକ୍ସ ଦେଇପାରିବେ, ଅଥବା କିଛି ସିକ୍ରେଟ୍ ଟିପ୍ସ ରହିଛି, ଯାହାକୁ ଆପଣାଇ ଆପଣ ନିଜର ଟ୍ୟାକ୍ସକୁ ସେଭ୍ କରିପାରିବେ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚଳିତ ଆର୍ଥିକ ବର୍ଷ ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆପଣ ନିଜର ଫାଇନାନ୍ସିଆଲ ପ୍ଲାନିଂ କରିପାରନ୍ତି। ଇନକମ୍ ଟ୍ୟାକ୍ସରୁ ବର୍ତ୍ତିବା ପାଇଁ ସରକାର ଜନସାଧାରଣଙ୍କୁ ଅନେକ ଅପସନ୍ ପ୍ରଦାନ କରୁଛନ୍ତି। ଏପରି ସ୍ଥଳେ ଆପଣ ପାଞ୍ଚଟି ଜବରଦସ୍ତ ଟ୍ରିକ୍ସ ଆପଣାଇ ପାରିବେ। ଇନକମ୍ ଟ୍ୟାକ୍ସ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲୋକମାନେ ଅନେକ ଅପସନ୍ ସନ୍ଧାନରେ ରହିଥାନ୍ତି। ଅନେକ ବ୍ୟକ୍ତି ଟ୍ୟାକ୍ସ ବଞ୍ଚାଇବା ଚକ୍କରରେ ଏପରି କିଛି ଭୁଲ କରି ବସନ୍ତି, ଫଳରେ ତାଙ୍କୁ ମୋଟା ଅଙ୍କର ଜରିମାନା ଭରିବାକୁ ପଡ଼ିଥାଏ। ଆପଣ କିନ୍ତୁ ଏହି ସବୁ ଟିପ୍ସକୁ ଆପଣାଇ ଟ୍ୟାକ୍ସ ସମ୍ବନ୍ଧିତ ସମସ୍ୟାରୁ ବଞ୍ଚିପାରିବେ। ପ୍ରଥମରେ ରହିଛି ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍। ଆପଣ ଏନ୍ପିଏସ୍ରେ ନିବେଶ କରି ଇନକମ୍ ଟ୍ୟାକ୍ସର ସେକ୍ସନ 80Cରେ ଟ୍ୟାକ୍ସ ରିହାତି ପାଇପାରିବେ। ଏଥିରେ ବର୍ଷକୁ 1.5 ଲକ୍ଷ ଓ ଧାରା 80CCD ଅଧୀନରେ ଅତିରିକ୍ତ 50,000 ଟଙ୍କାର ନିବେଶ କରିପାରିବେ। ଆପଣ ମୋଟ 2 ଲକ୍ଷର ଟ୍ୟାକ୍ସ ଛାଡ଼ ପାଇପାରିବେ। ଦ୍ୱିତୀୟରେ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଥିରେ ଆପଣ ନିବେଶ କରି ଟ୍ୟାକ୍ସ ଛାଡ଼ ପାଇପାରିବେ। ଏହି ସ୍କିମ୍ର ନିବେଶ ଅର୍ଥ ଉପରେ ବର୍ତ୍ତମାନ 7.6% ସୁଧ ମିଳୁଛି। ନୂଆ ନିୟମ ଅନୁଯାୟୀ ଗୋଟିଏ କନ୍ୟା ପରେ ଯମଜ କନ୍ୟା ଜନ୍ମ ହେଲେ ତାଙ୍କ ଖାତାରେ ମଧ୍ୟ ଟ୍ୟାକ୍ସ ଛାଡ଼ ମିଳିବ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଏଥିରେ ଆପଣ 80C ଅଧୀନରେ ଟ୍ୟାକ୍ସ ଛାଡ଼ ପାଇପାରିବେ। ଆପଣ ବର୍ଷକୁ ସର୍ବାଧିକ 1.5 ଲକ୍ଷ ନିବେଶ କରି 8% ସୁଧ ପାଇପାରିବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଏଥିରେ ନିବେଶ କରି ଆପଣ 7.1% ସୁଧ ପାଇପାରିବେ। ବାର୍ଷିକ 1.5 ଲକ୍ଷ ନିବେଶ ଉପରେ ଟ୍ୟାକ୍ସ ରିହାତି ଏଥିରେ ମିଳିଥାଏ। ତେବେ ଏହା ଛଡ଼ା tax payers housing rent, leave travel allowance, ଶିକ୍ଷା ଋଣ, ହୋମ୍ ଲୋନ୍ରେ ସୁଧ ଉପରେ ମଧ୍ୟ ଟ୍ୟାକ୍ସ ଛାଡ଼ ମିଳିଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଟ୍ୟାକ୍ସ ସମ୍ବନ୍ଧିତ ଏଭଳି ଜରୁରୀ ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।